ବହୁତ ପ୍ରୋବ୍ଲେମ୍ ହେଉଛି ଏବେ ଯେଉଁ 5 କେଜିଆ ଗ୍ୟାସ୍ ପାଇଁ, କାହିଁକିନା ଏବେ ଗ୍ୟାସ୍ ରିଫିଲ୍ ପାଇଁ ଦୋକାନ ବନ୍ଦ ରହୁଛି। ଯିଏ ବି ଦେଉଛି ବ୍ଲାକ୍ରେ ଦେଉଛି, 500ରୁ 450 ସେ ନେଉଛନ୍ତି। ଯଦି ବି ଆମେ କ୍ୟାଣ୍ଟିନ୍ରୁ ଆଣିବା ପାଇଁ ଚାହୁଁଛୁ, ଯେଉଁଠି ଆମେ 2500 3000 ଭିତରେ ଦେଉଥିଲେ, ଏବେ ସେ 5000ରୁ 4500 ଭିତରେ ଦେଉଛନ୍ତି। ତ ଏତେ ଆମେ ଦେଇପାରିବୁନୁ, ଯେହେତୁ ଆମେ ପଢ଼ୁଛୁ। ସରକାର ତ ଏବେ ଗୋଟେ ନିୟମ କରିଛନ୍ତି କି ସେ କ'ଣ I card ଦେଖିକି, ଯେଉଁଟାକି ସରକାର ମାନ୍ୟତା ପାଇଥିବା ଗ୍ୟାସ୍ ଆଣିବା ପାଇଁ, ହେଲେ ତା'ର ପ୍ରାଇସ୍ ତ ରହୁଛି ବହୁତ ନା, 2700, 2000, 2700, ତ ଆମେ ଏତେ ଆଣିପାରିବୁନୁ।
ବର୍ତ୍ତମାନ ଆପଣ ଯେଉଁ ରହିଛି ଏ ଯେଉଁ ସିଲିଣ୍ଡର, ଏମାନେ ଏଇଟା କ'ଣ କରିବେ?
ଯାହା ବି ଏଇଟା କବାଡ଼କୁ ହିଁ ଯିବ ନା। ତ ଏଇଟା ଯଦି ସେମାନେ କିଛି ୟାର ରିସାଇକେଲ୍ କରିକି ଆଣିବା ପାଇଁ କୁହନ୍ତେ କି କିଛି ଗୋଟେ କରନ୍ତେ, ତାହେଲେ ଭଲ ହୁଅନ୍ତା। ହେଲେ ଏଇଟା ତ ୱେଷ୍ଟ ହିଁ ହେବ। ଆଉ ତାପରେ ସେଇଟା ପୁରା ବାଉଣ୍ଡ ଆଣିବା ପାଇଁ 5 ଲିଟର ବାଲା, ଆଉ ସେଇଟା କେଉଁଠୁ ଆଣିବୁ, ସେଇଟା ବି ସେ ଲୋକେସନ୍ କହିଲେ ସିନା ହଁ ଆମେ ଆଣିବା ପାଇଁ ଚେଷ୍ଟା କରିବୁ କି ନାହିଁ। ସେ କିଛି କହୁନାହାନ୍ତି, ଖାଲି କ'ଣ କହିଦେଲେ ହେଇଯିବ? I card ଆମେ କେଉଁଠି ଦେଖେଇକି ଆଣିବୁ? ଆମେ ତ ସେଇଟା ଜାଣିନୁ ନା। ତ ଆମର ଗ୍ୟାସ୍ ଆଉ ମୋଷ୍ଟଲି 2 ଦିନ କି ଗୋଟେ ଦିନ ଯିବ, ତାପରେ ଆମେ କ'ଣ କରିବୁ?